ନମସ୍କାର, ନମସ୍କାର। ମୁଁ ଉପେନ୍ଦ୍ରନାଥ ଦଳାଇ ଆପଣଙ୍କ ସାମ୍ନାରେ ପୁଣି ଥରେ ଭେଟିଦେବ ତାର ଏକ ଟପିକ୍। କିନ୍ତୁ ଦୁଃଖ ଲାଗେ, ଟପିକ୍ ପରେ ଟପିକ୍ ଚାଲିଛି ସତ, କିନ୍ତୁ ନିଜକୁ ବଡ଼ ଦୁଃଖ ଲାଗୁଛି ଏଥିପାଇଁ, ଯେଉଁମାନେ ଏ ଟପିକ୍କୁ ଦେଖୁଛନ୍ତି, ମୋର ଫ୍ରେଣ୍ଡସ୍, ମୋର ବନ୍ଧୁମାନେ, ସେମାନେ ଭାବୁଛନ୍ତି କେବଳ ସେଇମାନେ ହିଁ ଦେଖିବେ। ଯଦି ସତ୍ୟଯୁଗ ଆସିବା ପାଇଁ ମୁଁ କିଛି କାମ କରୁଥାଏ, ତାହେଲେ ସମସ୍ତଙ୍କର ଭାଗିଦାର ନହେଲେ ସମ୍ଭବ ନୁହେଁ। ଗୋଟେ ଚେନ୍ର କାମ କରିବାକୁ ପଡ଼େ, ଚେନ୍ ୱାଇଜ୍। ସେଥିପାଇଁ ବହୁ ଲୋକଙ୍କର ଦେଖିବାର ଆବଶ୍ୟକତା ଅଛି। ଅଲ୍ ଓଭର ୱାର୍ଲଡର ପ୍ରତ୍ୟେକ ଲୋକଙ୍କର ଦେଖିବାର ଆବଶ୍ୟକତା ଅଛି। ସେଥିପାଇଁ କେବଳ ଆପଣମାନେ ଦେଖିଦେଇକି ରହିଗଲେ କିଛି ଲାଭ ହେବ ନାହିଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବିଶେଷ ଭାବରେ ଅନୁରୋଧ, କମ୍ ସେ କମ୍ ସମସ୍ତଙ୍କୁ ତ ଦେଖାନ୍ତୁ, ସେୟାର କରି ଲାଇକ୍ ଦିଅନ୍ତୁ ବା ନ ଦିଅନ୍ତୁ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ସେୟାରଟା ବଡ଼ କଥା। କାରଣ ସମସ୍ତେ ଜାଣିବା ଦରକାର, ସମସ୍ତେ ଦେଖିବା ଦରକାର। ଏଟା ଯଦି ଜଣେ ଆଉ ଜଣକୁ ନ ଦେଖେଇଲା, ସାହାଯ୍ୟ ନ କଲା, ତାହେଲେ ସତ୍ୟଯୁଗ ଆସିବା ବହୁତ ଡେରି ହେଇଯିବ। ସେଥିପାଇଁ ଦୟାକରି ସମସ୍ତେ ଟିକେ ସେୟାର କରନ୍ତୁ, ଅନ୍ତତଃ ନିଜର ଫ୍ରେଣ୍ଡମାନେ ଦେଖନ୍ତୁ, କାରଣ ଏଇଟା ଦେଖିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆଉ ଯେତେ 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 ଶୀଘ୍ର ଦେଖିବେ, ଆଉ ସତ୍ୟଯୁଗଟା ବେଶୀ ଦୂର ଯିବ ନାହିଁ, କମ୍ ସମୟରେ ହେଇଯିବ। ତେଣୁ ଦୟାକରି ସେୟାର କରିବେ। ତେଣୁ ଆଜିର ଟପିକ୍ ଦେଖିବା, ବିଶେଷ ବଡ଼ ଭାବରେ ବିରାଟ ବଡ଼ ଟପିକ୍, ବ୍ରାହ୍ମଣ। ଆଜି ଦେଖିବା ବ୍ରାହ୍ମଣ କାହାକୁ କହନ୍ତି, ବ୍ରାହ୍ମଣ କେଉଁମାନେ, ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ କ'ଣ, ବ୍ରାହ୍ମଣଙ୍କ ମାନଙ୍କ ଦ୍ୱାରା କ'ଣ ହେଇପାରେ, ଏସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ଆଜି କରିବା। ବହୁତ ଲୋକଙ୍କ ଭିତରେ ଏ ବ୍ରାହ୍ମଣର ସଂଜ୍ଞାଟା ମିଛ ଭାବରେ ମାନସପଟରେ ରହିଯାଇଛି, ଗଲତି ଭାବରେ, ସେଟାକୁ ସୁଧାରିବା। ଯେଉଁ ବ୍ରାହ୍ମଣ କାହାକୁ କୁହନ୍ତି, ମୁଁ ଆଗରୁ କହିଛି ବ୍ରାହ୍ମଣ ଏକ ସ୍ପେଶାଲ। ବ୍ରାହ୍ମଣ କୌଣସି ଜାତିର ନୁହଁ କି କୌଣସି ବର୍ଣ୍ଣର ନୁହଁ। ବ୍ରାହ୍ମଣ ଏକ ସ୍ୱତନ୍ତ୍ର ବା ସ୍ପେଶାଲ। ବ୍ରାହ୍ମଣର ଅର୍ଥ ହେଉଛି ବ୍ରହ୍ମ ଜାନାତି ଚ ଇତି ବ୍ରାହ୍ମଣ। ଯେ ବ୍ରହ୍ମକୁ ଜାଣେ, ଜାଣିଛି, ଯିଏ ପରମାତ୍ମାକୁ ଜାଣିଛନ୍ତି, ବ୍ରହ୍ମକୁ ଜାଣିଛନ୍ତି, ସେ ହେଉଛନ୍ତି ବ୍ରହ୍ମ। ଏଇ ବିଶ୍ୱରୂପ, ଈଶ୍ୱରଙ୍କର ବିଶ୍ୱରୂପ ଯିଏ ଜାଣେ, ଯିଏ ଦେଖିଛି, ସେ ହେଉଛି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ହେବାକୁ ହେଲେ ତାକୁ ସାଧକ କୁହାଯାଏ। ଯିଏ ସାଧନା ବଳରେ ଈଶ୍ୱରଙ୍କର ତପସ୍ୟା କରି ବା ଈଶ୍ୱରଙ୍କୁ ସାଧି ସେ ବ୍ରହ୍ମ ଦର୍ଶନ କରିଛି, ତାକୁ ବ୍ରାହ୍ମଣ କୁହାଯାଏ। ବ୍ରାହ୍ମଣ ଯିଏ ପାର୍ଶ୍ୱ ନୁହଁ। ବ୍ରାହ୍ମଣର ଅନ୍ୟ ନାମ ହେଲା ଭକ୍ତ। ସତ୍ୟଯୁଗରେ ଏ ଭକ୍ତମାନେ ସାଧନା କରି ବ୍ରହ୍ମ ସ୍ୱରୂପକୁ ଦର୍ଶନ କରନ୍ତି, କରୁଥିଲେ। ସେମାନଙ୍କୁ ଋଷି କୁହାଯାଉଥିଲା। ସେଇ ଋଷି ଯିଏ ସାଧନା କରିବ, ସାଧିବ, ବ୍ରହ୍ମ ଦର୍ଶନ କରିପାରିବ, ସିଏ ଋଷି ବା ବ୍ରାହ୍ମଣ। ସେଇ ସତ୍ୟଯୁଗ ଋଷିଙ୍କର ବଂଶରୁ ଯେଉଁ ଜାତ ବର୍ତ୍ତମାନର ସେମାନେ ହେଲେ ବିପ୍ର। ସେମାନେ କିନ୍ତୁ ନିଜକୁ ବ୍ରାହ୍ମଣ ଭାବି ନେଇଥାନ୍ତି।
କିନ୍ତୁ ବ୍ରାହ୍ମଣ କେବେ ଜନ୍ମ ହୋଇକି ବ୍ରାହ୍ମଣ ହୁଏନି। ବ୍ରାହ୍ମଣ ତ ତପସ୍ୟା କଲେ ସାଧିଲେ ଜଣେ ବ୍ରାହ୍ମଣ, ଜନ୍ମ ହୋଇକି କେହି ବ୍ରାହ୍ମଣ ଜନ୍ମ ହୁଏନି। ତ ବ୍ରାହ୍ମଣର ସଂଜ୍ଞାଟା ଇଏ। ତେଣୁ ଆଜିକାଲିର ବ୍ରାହ୍ମଣ ଯେଉଁମାନେ ନିଜକୁ ବ୍ରାହ୍ମଣ ରୂପରେ ପ୍ରତିପାଦିତ କରୁଛନ୍ତି ବା କହୁଛନ୍ତି, ସେମାନେ କେବଳ ଔପଚାରିକ ଭାବରେ, କିନ୍ତୁ ମାନେ ଟୋଟାଲି ସତ୍ୟରେ ନୁହଁ, ଔପଚାରିକ ଭାବରେ ନିଜକୁ ବ୍ରାହ୍ମଣ ବୋଲି କହି ପୂଜାପାଠ ଇତ୍ୟାଦି କରୁଛନ୍ତି। ବ୍ରାହ୍ମଣର କାମ ହେଲା ବ୍ରହ୍ମଙ୍କର ସେବା କରିବା, ଈଶ୍ୱରଙ୍କର ସେବା କରିବା। ଈଶ୍ୱରଙ୍କୁ ଜାଣିଲେ ତ ସେବା କରିବା, ରୂପ ଦେଖିଲେ ତ ସେବା କରିବା। ତେଣୁ ବ୍ରହ୍ମଙ୍କୁ ଜାଣିବା, ତାଙ୍କର ସେବା କରିବା, ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବା, ଏସବୁ ବ୍ରାହ୍ମଣର କାମ। ବିଶେଷ କରି ମଣିଷମାନେ ଦେବତା ଏବଂ ଈଶ୍ୱର ଏବଂ ଦେବତାମାନଙ୍କୁ ପୂଜା କରନ୍ତି। ଏ ତା ଭିତରେ ଥାନ୍ତି ପଞ୍ଚମହାଭୂତ, ପାଣି, ପବନ, ନିଆଁ, ଆକାଶ, ମାଟି। ଏଇମାନଙ୍କୁ ହିଁ ମଣିଷ ସେବା କରେ, ପୂଜା କରେ। ଏବଂ ସେ ମଣିଷ ଶ୍ରେଷ୍ଠ ମଣିଷ ହେଇଥିବା ଦରକାର। ଆଉ ଶ୍ରେଷ୍ଠ ମଣିଷଟା କେବଳ ବ୍ରାହ୍ମଣମାନେ, ଭକ୍ତମାନେ ହେଉଛନ୍ତି ଶ୍ରେଷ୍ଠ ମଣିଷ। ତେଣୁ ଭକ୍ତଙ୍କୁ ଏସବୁ ସେବା କରିବା ପାଇଁ ନିର୍ଦ୍ଦେଶ ଅଛି। ସେଥିପାଇଁ ବ୍ରାହ୍ମଣମାନେ ପୂଜାପାଠ ଇତ୍ୟାଦି କରନ୍ତି। କିନ୍ତୁ ଯଦି ପ୍ରକୃତ ବ୍ରାହ୍ମଣ ହେଇଥିବ, ତାହେଲେ ପ୍ରକୃତ ସେବାଟା ସେମାନେ ପାଇବେ। ଯଦି ବ୍ରାହ୍ମଣ ପଦବାଚ୍ୟରେ କେହି ପୂଜାପାଠ କରେ, ତାହେଲେ ସେଇଟା ବ୍ରହ୍ମକୁ ପାଇବ ନାହିଁ, ଈଶ୍ୱରଙ୍କୁ ପାଇବ ନାହିଁ, କି ଦେବତାଙ୍କ ପାଖରେ ଲାଗିପାରିବ ନାହିଁ, କି ପଞ୍ଚମହାଭୂତଙ୍କ ପାଖରେ ସେ ପୂଜାଟା ସଫଳ ହେବ ନାହିଁ। ସେତେବେଳେ ସଫଳ ହେବ ଯେତେବେଳେ ଏ ବ୍ରାହ୍ମଣଟା ତାର ଯୁକ୍ତିଯୁକ୍ତତା ଭିତରେ ଥିବ, 100% ବ୍ରହ୍ମ ଦର୍ଶନ କରିଥିବ, 100% ବ୍ରାହ୍ମଣ ହେଇଥିବା ଦରକାର। ତଥାକଥିତ ବ୍ରାହ୍ମଣରେ ସବୁ ପୂଜାପାଠ ଫେଲ୍ ହେଇଥାଏ। କାହିଁକି ନା ମତ୍ସ୍ୟ ପୁରାଣରେ ଅଛି, ଅଧିକ୍ଷିତ ଯୋ କୁର୍ବନ୍ତି ପୂଜାଧିକା କ୍ରିୟା ସଫଳ ନତସ୍ୟ ଦେବୀ ଶିଳାୟା ସୁପ୍ତ ବୀଜାବତ। ତେଣୁ ଯେଉଁମାନେ ଅଦୀକ୍ଷିତ ବ୍ରାହ୍ମଣ ରୂପରେ ଯଦି ସେମାନେ ପୂଜାପାଠ କରନ୍ତି, ସେ ପୂଜାପାଠଟା ଅସଫଳ ହୁଏ। ଯେଭଳି ପଥର ଉପରେ ବୀଜ ବପନ କଲେ ଯେମିତି ଅଙ୍କୁରୋଦ୍ଗମ ହୁଏ ନା, ସେଭଳି ନିଷ୍ଫଳ ହେଇଯାଏ। ତେଣୁ ବ୍ରାହ୍ମଣକୁ 100% ହେବାକୁ ଦରକାର ଯଦି ସଫଳ ପୂଜା ପାଠ କରିବାକୁ ହୁଏ। ତେଣୁ 100% ଆସିବ କେଉଁଠୁ? ସମସ୍ତେ ତ ବ୍ରାହ୍ମଣ ଜାଣିନାହାନ୍ତି, ବ୍ରହ୍ମକୁ ଚିହ୍ନି ନାହାନ୍ତି। ଏମାନେ ପୂଜା ପାଠରେ କ'ଣ କରୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି, କାରଣ ସେ ସାଧନା ସେମାନଙ୍କର ନାହିଁ। ସେମାନେ ତଥାକଥିତ ବ୍ରାହ୍ମଣ, ସେମାନେ ଯେଉଁ ପୂଜାଟା କରୁଛନ୍ତି ସେମାନେ ବୁଝି ବି ପାରୁନାହାନ୍ତି। କାହିଁକିନା ମୁଁ ଗୋଟେ ଉଦାହରଣ ଦେଉଛି। ପ୍ରତ୍ୟେକ ପୂଜା ପାଠରେ ପ୍ରଥମେ ଗୁରୁବନ୍ଦନା ହୁଏ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଯେଉଁ ପାଠଟା ସେମାନେ କରନ୍ତି, ସେଟା କାହାକୁ କରନ୍ତି, ତାଙ୍କର ସ୍ୱରୂପ କିଭଳି, ସେଇଟା ମଧ୍ୟ ବ୍ରାହ୍ମଣମାନେ ଜାଣିନାହାନ୍ତି, କିନ୍ତୁ କହିଦେଉଛନ୍ତି। ତେଣୁ ଯିଏ ଅସଲ ବ୍ରାହ୍ମଣ ସିଏ କିନ୍ତୁ କହିଦେବ। ଆଉ ବ୍ରାହ୍ମଣଙ୍କୁ ଚିହ୍ନିବା ପାଇଁ ପଇତା ପଡ଼େ। ପଇତା ପକାଇଲେ ସମାଜରେ ମଣିଷ ଜାଣିବ ଯେ ଇଏ ବ୍ରାହ୍ମଣ। ତେଣୁ ଅରିଜିନାଲ ବ୍ରାହ୍ମଣ, ପ୍ରକୃତ ବ୍ରାହ୍ମଣ ହେବାକୁ ସମସ୍ତେ ଚେଷ୍ଟା କରିବା। ଆଉ ସେ କେମିତି ହେବା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ପରବର୍ତ୍ତୀ ଟପିକ୍ ମାନଙ୍କରେ ଜଣାପଡ଼ିବ ପ୍ରକୃତ ବ୍ରାହ୍ମଣ କାହାକୁ କୁହନ୍ତି। ଏବଂ ପ୍ରକୃତରେ ସମାଜର ମଙ୍ଗଳ ପାଇଁ ବ୍ରାହ୍ମଣମାନଙ୍କର ଏକ ବିଶେଷ ଭୂମିକା ଅଛି। ମଣିଷମାନଙ୍କର ସଦ୍ଗତି ପାଇଁ ବ୍ରାହ୍ମଣମାନଙ୍କର ଭୂମିକା ବିରାଟ। ସେଥିପାଇଁ ପ୍ରତ୍ୟେକ ଲୋକ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାଙ୍କର ଏକାଦଶ କାର୍ଯ୍ୟରେ ବ୍ରାହ୍ମଣମାନଙ୍କର ଗୋଟେ ଭୋଜନ ଥାଏ, ତାକୁ ବ୍ରାହ୍ମଣ ଭୋଜନ କୁହାଯାଏ। କାରଣ ସେ ବିଧେୟ ଆତ୍ମାର ଘରେ ଯଦି ଭକ୍ତର ଅବସ୍ଥାନ ହୁଏ, ଭକ୍ତର ପାଦ ପଡ଼େ ବା ବ୍ରାହ୍ମଣମାନଙ୍କର ପାଦ ପଡ଼େ ଏବଂ ସହାସ୍ୟ ବଦନରେ ଆନନ୍ଦରେ ଭୋଜନ କରନ୍ତି, ତାହେଲେ ସେଇ ଆତ୍ମାଟା ଆଉ ସେ ଆତ୍ମାର ସଦ୍ଗତି ପାଇଁ ସଦ୍ଗତି କାମନା କରନ୍ତି ପରମପିତାଙ୍କ ପାଖରେ ସେ ବ୍ରାହ୍ମଣମାନେ, ତାହେଲେ ସେଇ ଆତ୍ମା ପୁନରାୟ ଆଉ ଥରେ ମଣିଷ ଜନ୍ମ ନିଏ, ଆଉ ଥରେ ମଣିଷ ଜନ୍ମ ନିଏ। କେବଳ ଏଇ କାମଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ। କିନ୍ତୁ ଯଦି ବ୍ରାହ୍ମଣ ନ ହେଇଥିବେ, ବ୍ରାହ୍ମଣ ବେଶରେ ଯିବେ, ସେଥିରେ କିନ୍ତୁ କିଛି ଫଳେନି, କିଛି ଲାଭ ହେବନି। ସେଥିପାଇଁ ବ୍ରାହ୍ମଣମାନଙ୍କୁ ପ୍ରକୃତ ବ୍ରାହ୍ମଣ ହେବାକୁ ପଡ଼ିବ, ଆଉ ସମସ୍ତଙ୍କୁ ଭକ୍ତ ହେବାକୁ ପଡ଼ିବ, ବ୍ରାହ୍ମଣ ହେବାକୁ ପଡ଼ିବ। ତେଣୁ ବ୍ରାହ୍ମଣର ଏଇଭଳି ବହୁତ ବିଶେଷ ଭୂମିକା ରହିଛି ସମାଜର ମଙ୍ଗଳ ପାଇଁ। ତେଣୁ ଆସନ୍ତୁ ପ୍ରକୃତ ବ୍ରାହ୍ମଣ ହେବା ଏବଂ ସମାଜକୁ ଏକ ଶୃଙ୍ଖଳିତ ସମାଜରେ ପରିଣତ କରିବା ଆଉ ସତ୍ୟଯୁଗରେ ପରିଣତ କରିବା। ସମସ୍ତଙ୍କର ଶୁଭ ମନାସିବା ଆଉ ସମସ୍ତ ମଙ୍ଗଳରେ ରହିବା, ଏତିକି କହି ରହୁଛି।